ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ବିଶାଖାପାଟନମ ଠାରୁ 990 ଏବଂ ଗୋପାଳପୁର ଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 27 ତାରିଖରୁ 29 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଅଶାନ୍ତ ରହିବ ଓଡ଼ିଶା ଉପକୂଳ ସମୁଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାତ୍ୟା ସମୀକ୍ଷା। ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା। ଦକ୍ଷିଣାଞ୍ଚଳ ଉପକୂଳ ଜିଲ୍ଲାରେ ପଡ଼ିପାରେ ପ୍ରଭାବ। ଓଡ଼ିଶା ପାଇଁ ପ୍ରସ୍ତୁତ ବିଭାଗ। ଅତୀତରେ ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଇଛୁ, କହିଛନ୍ତି ସୁରେଶ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। 14 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ବିଭିନ୍ନ ରାଜନୈତିକ ଦଳ ସହ 8 ଜଣ ସ୍ୱାଧୀନ ପ୍ରାର୍ଥୀ କରିବେ ପ୍ରତିଦ୍ୱନ୍ଦିତା। 15 ଦିନ ପରେ ପୁଣି ଲେଉଟିଲା ହାତୀପଲ। ହାତୀପଲରେ 12ଟି ମାଇ, 10ଟି ଦନ୍ତା, 7ଟି ଛୁଆ ହାତୀ ଥିବା ସୂଚନା। ମଞ୍ଚ ଉପରେ ଉଜାଗର ରହି ସୁରକ୍ଷା ଦେଉଛି ଚାଷୀ। ହାତୀର ଗତିବିଧି ଉପରେ ନଜର ରଖିବା ସହ ହାତୀ କବଳରୁ ଫସଲକୁ ସୁରକ୍ଷା କରୁଛନ୍ତି ଗ୍ରାମବାସୀ। ଏବଂ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। କମୁଛି ସୁନା ଆଉ ରୂପା ଦର। 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ ହୋଇଛି 1,14,000 ଟଙ୍କା। 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କା। ରୂପା ଦାମରେ 37,000 ଟଙ୍କାର ହ୍ରାସ ହୋଇଥିବା। ବାତ୍ୟା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆନ୍ଧ୍ର ମୁହାଁ ସମ୍ଭାବ୍ୟ ବାତ୍ୟା। ଏହା ଏବେ ବିଶାଖାପଟ୍ଟନମ ଠାରୁ 990 ଏବଂ ଗୋପାଳପୁର ଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବନି। 27 ତାରିଖରୁ 29 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 27ରୁ 29 ମଧ୍ୟରେ ମାଲକାନଗିରି ଏବଂ କୋରାପୁଟରେ ଅତି ଭାରୀ ବର୍ଷା ଓ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 28 ଏବଂ 29ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ବାରଣ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବାତ୍ୟା ସମୀକ୍ଷା। ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଜଳସମ୍ପଦ, ପଞ୍ଚାୟତିରାଜ, କୃଷି, ଶକ୍ତି ବିଭାଗକୁ ସଜାଗ କରାଯାଇଛି। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନିଆଯାଇଛି। ଯଦି କେହି ପାଣିରେ ରୁହନ୍ତି, ରନ୍ଧା ଖାଦ୍ୟ ଯୋଗାଯିବ। ଅନ୍ୟପଟେ ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ପ୍ରଥମ ପ୍ରାଥମିକତା ସ୍ୱାଭାବିକ ଭାବରେ ରହିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏକ ଜୀବନ ରକ୍ଷା କେମିତି ହେବ, ସରକାର କେମିତି ଲୋକଙ୍କର ରକ୍ଷା କବଚ ହେବ। ଏବଂ କେବଳ ଲୋକ ନୁହନ୍ତି, ଏଥିରେ ଯେଉଁମାନେ ଗୃହପାଳିତ ପଶୁ, ଏପରିକି ପଶୁପକ୍ଷୀର ଜୀବନ ରକ୍ଷା କରିବାର ମଧ୍ୟ ମଣିଷର କର୍ତ୍ତବ୍ୟ। ଏଇଟା ହେଉଛି ପ୍ରାଥମିକତା ଏକ। ଦ୍ୱିତୀୟ ହେଉଛି ଯେ ଜୀବନ ରକ୍ଷା କରିବାର ସାଙ୍ଗରେ ସାଙ୍ଗରେ ଧନ ସମ୍ପତ୍ତି ରକ୍ଷା କରିବା। ସେ କ୍ରମରେ ବର୍ଷା ଆସିଲେ ସ୍ୱାଭାବିକ ଭାବରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ, କ୍ଷତି ହୁଏ, ଯାହାର କ୍ଷତିପୂରଣ ଆମେ ଦେଇଥାଉ। ଆଜିକାଲି ଆଉ ଗୋଟେ ବିଷୟ ହେଲାଣି ଯେ ବର୍ଷା ପାଣି ଆସିଲା ବେଳକୁ ଲ୍ୟାଣ୍ଡ ସ୍ଲାଇଡ଼ିଂ, ସେଟା ଆଉ ଗୋଟେ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଲାଣି। ତେଣୁ ଆଜି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡ ସ୍ଲାଇଡ଼ିଂର ସମ୍ଭାବନା ଅଛି, ଆହୁରି 48 ଘଣ୍ଟା ଆମ ପାଖରେ ସମୟ ଅଛି, ସେଇ ଜାଗାରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନ ସରଗରମ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ନେଇ ଆଜି ଥିଲା ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏବଂ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମୟ ପ୍ରାର୍ଥୀମାନଙ୍କୁ ଦିଆଯାଇଥିଲା। ଜଣେ ବି ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି। ଅର୍ଥାତ୍ 14 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ। ଭାରତୀୟ ଜନତା ଦଳରୁ ଶ୍ରୀ ଜୟ ଢୋଲକିଆ, ବିଜୁ ଜନତା ଦଳରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜାତୀୟ କଂଗ୍ରେସରୁ ଶ୍ରୀ ଘାସିରାମ ମାଝୀ, ସମାଜବାଦୀ ପାର୍ଟିରୁ ଶ୍ରୀ ରମାକାନ୍ତ ହାତୀ, ବହୁଜନ ମୁକ୍ତ ପାର୍ଟିରୁ ଶ୍ରୀ ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳରୁ ଶ୍ରୀ ସୁକଧର ଦଣ୍ଡସେନାଙ୍କ ସମେତ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଆଶ୍ରୟ ମହାନନ୍ଦ, ଇଞ୍ଜିନିୟର ଚକ୍ରାନ୍ତ ଜେନା, ଶ୍ରୀ ଭୁବନଲାଲ ସାହୁ, ଶ୍ରୀ କିଶୋର କୁମାର ବାଗ, ଶ୍ରୀମତୀ ନୀତା ବାଗ, ଶ୍ରୀ ଲକ୍ଷ୍ମୀକାନ୍ତ ତାଣ୍ଡି, ଶ୍ରୀ ଭକ୍ତବନ୍ଧୁ ଧରୁଆ ଏବଂ ଶ୍ରୀ ଲୋଚନ ମାଝୀ ପ୍ରମୁଖ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରିବେ। 15 ଦିନ ପରେ ପୁଣି ଫେରିଲେ ହାତୀପଲ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟନା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିବା 29 ଟିକିଆ ହାତୀପଲ ଗତ ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟିକି ଆସିଛନ୍ତି। ହାତୀପଲରେ 12ଟି ମାଇ, 10ଟି ଦନ୍ତା, 7ଟି ଛୁଆ ହାତୀ ଥିବା ଜଣାଯାଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ମଧ୍ୟ ସଜାଗ ଅଛନ୍ତି ଗ୍ରାମବାସୀ। ମଞ୍ଚ ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ସୁରକ୍ଷା ଦେଉଛି। ହାତୀପଲଙ୍କ ନିକଟରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ରାତି ହେଲା ମାତ୍ରେ ଚାଷୀ ମଞ୍ଚାରୁ ହାତୀ ଗତିବିଧିକୁ ଲକ୍ଷ୍ୟ କରିବା ସହ ହାତୀ ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକମାନଙ୍କୁ ମଞ୍ଚାରୁ ସୂଚନା ଦେଉଛି। ଫଳରେ ନିଜ ଚାଷ ଜମିକୁ ରକ୍ଷା କରିପାରୁଛନ୍ତି ସମସ୍ତ ଗ୍ରାମବାସୀ। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଧନତେରସ ଓ ଦୀପାବଳି ସମୟରେ ଆକାଶ ଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପାର ଦମ ଗତ କିଛି ଦିନ ହେଲାଣି ଲଗାତାର ଭାବେ ତଳକୁ ଖସୁଛି। ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1 ଲକ୍ଷ 24 ଗ୍ରାମ 370 ଟଙ୍କାକୁ ଖସି ଆସିଛି। ରୂପା କେଜି ମଧ୍ୟ 4000 ଟଙ୍କା କମ୍ ହୋଇ 1,70,000 ଟଙ୍କା ହୋଇଛି। ଚଳିତ ମାସ 18 ତାରିଖରୁ ସୁନା ମୂଲ୍ୟରେ ନିୟମିତ ହ୍ରାସ ଘଟୁଛି। ତେବେ ରୂପା ଦର ବି ସବୁଦିନ କମୁଛି। ଏହାରି ଭିତରେ ରୂପା ଦାମରେ 37,000 ଟଙ୍କାର ହ୍ରାସ ଘଟିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।